ଅନେକ ସମୟରେ ଆମକୁ ସେ-କ୍ସ ପାଇଁ ଜରୁରତ ପଡ଼େ। ହେଲେ ଆପଣ ଜାଣିଛନ୍ତି କି ଦିନକୁ କେତେ ଥର ଶାରୀରିକ ସମ୍ପର୍କ ରଖିବା ଉଚିତ? ତେବେ ଆସନ୍ତୁ ଜାଣିବା ଏହି ସମାଜସେବୀ ବ୍ୟକ୍ତି ଜଣକ ଶାରୀରିକ ସମ୍ପର୍କକୁ ନେଇ କ'ଣ କହୁଛନ୍ତି।
ସେ-କ୍ସଟା ଗୋଟେ ଏମିତି ଜିନିଷ, କାହାକୁ ସପ୍ତାହକୁ ଥରେ ଦରକାର ପଡ଼ୁଛି ତ କାହାକୁ ମାସକୁ ଥରେ, କାହାକୁ ଡେଲି ଦରକାର ପଡ଼ୁଛି। ଡକ୍ଟରଙ୍କର କହିବା ଅନୁସାରେ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ଏଇଟା ମାନସିକ ଚିନ୍ତାଧାରାଟାକୁ ବଦଳାଏ। ସେ-କ୍ସଟା ଗୋଟେ ମାନସିକ ଚିନ୍ତାଧାରାକୁ ବଦଳାଏ ଆଉ ବହୁତ କିଛି ଜିନିଷକୁ ପରିବର୍ତ୍ତନ କରେ। ଆମେ ଯେମିତିକି ଆମେ ଗୋଟେ ସେକ୍ଟରରେ କାମ କରୁଛୁ ବା ଆମେ ଫିଜିକାଲି ମେଣ୍ଟାଲି ପ୍ରେସର୍ ଭିତରେ ରହିଲୁ, ତ ମେଣ୍ଟାଲ ପ୍ରେସରକୁ ଷ୍ଟ୍ରେସ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ସେ-କ୍ସ ନିଡ଼୍ କଲୁ। କିଏ ମୁଭି ନିଡ଼୍ କରୁଛି, କିଏ ଭିଜିଟ୍ ନିଡ଼୍ କରୁଛି। ତ ସେ-କ୍ସଟାକୁ ଯଦି ଡକ୍ଟର କହୁଛନ୍ତି ମାନେ ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି, ଏଇଟା ଉଚିତ ନୁହେଁ କି ସମସ୍ତେ କରିବା ଉଚିତ। ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। ଏମିତି ନାହିଁ କି ଜଣେ ମୋତେ ସଜେଷ୍ଟ କଲା, ମୁଁ ସଡ଼ନ୍ ଯାଇକି କରିନେବି, 7 ଦିନକୁ ଥରେ ରେଗୁଲାର କରିବି, ସେଇଟା ନୁହେଁ। କରିବା ନିହାତି ଦରକାର।
ସମାଜସେବୀଙ୍କ କହିବା କଥା, ଆପଣ ସବୁବେଳେ ମାନସିକ ଚାପରେ ରହିଥାନ୍ତି, ଯେମିତିକି ଅଫିସ କାମ ହେଉ ବା ଅନ୍ୟ କୌଣସି କାମ ହେଉ, କାମ କାମରେ ରହି ମାନସିକ ଚାପରେ ଥାନ୍ତି। ସେହି ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଆମକୁ ଦରକାର ପଡ଼ିଥାଏ ସେ-କ୍ସ। ସେ-କ୍ସ କରିବା ପରେ ନିଜକୁ ଟିକେ ହାଲକା ଲାଗିଥାଏ। ଏମିତିକି ଡାକ୍ତରଙ୍କ କହିବା କଥା, 7 ଦିନକୁ ଥରେ ସେ-କ୍ସ କରିବା ଉଚିତ। କିନ୍ତୁ ଏହି ସମାଜସେବୀ ଜଣକ କହିଛନ୍ତି ଯେ ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ସେ-କ୍ସ ଦରକାର ପଡ଼ୁଛି, ତାହେଲେ ପ୍ରତ୍ୟେକ ଦିନ ସେ-କ୍ସ କରିପାରିବେ, କିନ୍ତୁ ଟିକେ ଜଗି ରଖି ସେ-କ୍ସ କରିବା ପାଇଁ ସମାଜସେବୀ କହିଛନ୍ତି। ସମାଜସେବୀଙ୍କ କହିବା କଥା, ଆପଣ ସେ-କ୍ସ କରନ୍ତୁ, କିନ୍ତୁ ନିଜ ଶରୀର ଉପରେ ମଧ୍ୟ ଧ୍ୟାନ ରଖିବା ଉଚିତ। ତେବେ ସେ-କ୍ସକୁ ନେଇ ସମାଜସେବୀ ଏଭଳି କିଛି ଟିପ୍ସ ଦେଇଛନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।